फोटो क्या खींचा है, दिखाइए। ये देखिए, ये देखिए, ये केक खिलाइए, केक खिलाइए।
ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଦେଖିପାରୁଥିବେ, ଏଇଟା ଝିଅର ବାର୍ଥଡେର ଭ୍ଲଗ୍। ତ ବାର୍ଥଡେର ଭ୍ଲଗ୍, ଆକ୍ଚୁଆଲି ବାର୍ଥଡେ ତ ତାର 14 ଅଗଷ୍ଟରେ ଥିଲା। ତ ମୋ ଟାଇମ୍ ହେଉନଥିଲା, ତ ଭିଡ଼ିଓ ଦେଇପାରୁନଥିଲି। ତ ଦେଖିପାରୁଥିବେ, ଝିଅର ସବୁ ମେକଅପ୍ ଜିନିଷ ସବୁ ରଖାହେଇଛି। ସେ ରେଡ଼ି ହେଇସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ କେମିତି ସେ ଦେଖାହେଉଛି, ତା ଗେଟଅପ୍ ଲୁକ୍ ଦେଖାହେଉଛି। ତା ପୂର୍ବରୁ ଦେଖିନେବା ଆମ ଡେକୋରେସନ୍ କେମିତି ହେଇଛି। ତ ଦେଖିପାରୁଥିବେ, ଏଇଟା ଆମର ଅଲରେଡ଼ି ସବୁ ଡେକୋରେସନ୍ ସରିଲାଣି, ବେଲୁନ୍ ଲଗା ସରିଲାଣି। ତ ଏବେ ଚାଲିଥିଲା, ସରିନଥିଲା, ଅଧା ଥିଲା। ତ ମୁଁ ଦେଖିପାରୁଥିବେ, ଏଣ୍ଡିଙ୍ଗ ହେଇଗଲାଣି ଟାଇମ୍, ତ ଇଭିନିଂ ଟାଇମ୍ ହେଇଗଲାଣି। ତ ଦେଖିପାରୁଥିବେ, ପୁରା ଫୁଲ୍ ରେଡ଼ି ହେଇଯାଇଛି ତାର ଷ୍ଟେଜ୍। ଆଉ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଲାଇଟିଂ ଲଗେଇଲା ପରେ ତା ଲୁକ୍ଟା ଆହୁରି ସୁନ୍ଦର ଦେଖାଗଲା। ତ ଦେଖିପାରୁଥିବେ, ଷ୍ଟେଜ୍ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ହଲ୍ର। ତ ବହୁତ ସୁନ୍ଦର ଲାଗିଥିଲା, ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ବହୁତ ସାରା ବ୍ଲେସିଂ କରିବେ। ତ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଦେଖିବା ଝିଅ ରେଡ଼ି ହେଲାଣି କି ନାହିଁ। ତାକୁ ଫାଷ୍ଟ ଝିଅକୁ ଆଣିବା, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ମାନେ ଭିଡ଼ିଓ ବାର୍ଥଡେର ସେଲିବ୍ରେସନ୍ ଦେଖେଇବି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାର ଯେହେତୁ ସିକ୍ସ ବାର୍ଥଡେ, ତ ସିକ୍ସ ବାର୍ଥଡେ ପାଇଁ ଛଅଟା ଫଟୋ, ଆମେ ସବୁ ଇୟର ସିକ୍ସ ଫଟୋ ଲଗେଇଥିଲୁ। ତା ବାର୍ଥଡେ ମାନେ ଇଏ ପୋଷ୍ଟରଟେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା। ତ ଚାଲନ୍ତୁ ଦେଖିବା, ଫାଷ୍ଟ ଝିଅକୁ ଆଣିବା। ତ ଦେଖିପାରୁଥିବେ, ଝିଅ ବି ଆମର ରେଡ଼ି ହେଇକି ପଳେଇ ଆସିଲା। ଦେଖିପାରୁଥିବେ, ବାର୍ଥଡେ ଗାର୍ଲ ଆମର ପିଙ୍କ ପିଙ୍କ ପରି। ତ କେତେ କ୍ୟୁଟ୍ ଲେଖା ହେଉଛି, ତ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣେଇବେ। ତ ଫଟୋ ସେସନ୍ ଚାଲିଛି। ଯେହେତୁ ଗେଷ୍ଟ କେହି ଆସିନଥିଲେ, ଭାବିଲି ଫଟୋ ସେସନ୍ ଫାଷ୍ଟ କରିଦେବା। ତ ଫଟୋ ସେସନ୍ ପରେ ସେ ତାର କ'ଣ ଚାଲିଛି। ତ ତାପରେ ସାଙ୍ଗମାନେ ତାର ସବୁ ଆସିବେ, ତା ଫ୍ରେଣ୍ଡସ୍ ମାନେ। ସହିତ ବହୁତ ଏକ୍ସାଇଟେଡ଼ ଅଛି। ତ ଆମେ ବି ବହୁତ ଏକ୍ସାଇଟମେଣ୍ଟ ଅଛୁ କି କେମିତି କ'ଣ ହେବ ବାର୍ଥଡେ ସେଲିବ୍ରେସନ୍। ଦେଖିପାରୁଥିବେ, ତ ସାଇଡ଼୍ରେ ମୋ ଝିଆରୀ ଠିଆ ହେଇଛି, ଦିଅରଙ୍କର ଝିଅ। ତ ସେ ବି ଖୁସି। ଛୁଆମାନେ ତ ବାର୍ଥଡେ ହେଲା ମାନେ ଛୁଆମାନେ ବେଶୀ ଖୁସି ହୁଅନ୍ତି। ତାପରେ ଝିଅର ସାଙ୍ଗ ଜଣେ ଜଣେ ସବୁ ଆସିବେ। ତ ଦେଖିପାରୁଥିବେ, ଇଏ ସୌମ୍ୟଶ୍ରୀ, ବାର୍ଥଡେ ଗିଫ୍ଟ ସେ ଘରକୁ ଆସିଥିଲା। ତ ଏବେ ଆମେ ରେଡ଼ି ହେଇଗଲୁଣି ଭଉଣୀମାନେ ସବୁ। ଆମେ ତିନି ଜଣ ହିଁ ଥିଲୁ, ଜଣେ ହିଁ ନଥିଲା। ଦେଖିପାରୁଥିବେ, ଆମେ ତିନି ଜଣ ଯାକ ପୁରା ରେଡ଼ି ହେଇଯାଇଛୁ। ନାନୀ ଏପଟେ ରେଡ଼ି ହେଇଗଲାଣି, ଆଉ ସାନ ଲିନା ବି ସେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଟିକେ ରିଲ୍ସ ବନା ଚାଲିଥିଲା ଆମର। ତାପରେ ଯିବା ବାହାରକୁ, କେମିତି କ'ଣ ସବୁ ଗେଷ୍ଟ ଆସିବେ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓଟି ଲାଷ୍ଟ ସାଙ୍ଗେ ଦେଖନ୍ତୁ ଆଉ କେତେ ମସ୍ତି କରୁଛନ୍ତି ଛୁଆମାନେ ଦେଖିପାରିବେ। ମ୍ୟୁଟ୍ କରିଦେଉଛି ଭିଡ଼ିଓ, କ'ଣ ପାଇଁ ନା ଯେହେତୁ ଆମର ଚାଲିଛି, ସଙ୍ଗ୍ ଚାଲିଛି ସାଇଡ଼୍ରେ, ତ ସେଥିଲାଗି ସାଉଣ୍ଡ ଚାଲିଛି, ସେଥିଲାଗି ମୁଁ ଭଏସ୍ ମ୍ୟୁଟ୍ କରୁଛି, ମାନେ ମୋ ଭଏସ୍ ଦେଉଛି। ତ ସେପଟେ ମ୍ୟୁଜିକ୍ ଚାଲିଛି, ଦେଖିପାରୁଥିବେ ଛୁଆମାନଙ୍କ ଡ୍ୟାନ୍ସ, ସେମାନଙ୍କ ତ ଖୁସି କହିଲେ ନ ସରେ। ତ ସବୁ ଏବେ ଆସିନାହାନ୍ତି, ସମସ୍ତେ ଜଣେ ଜଣିକି ଆସିଥିବେ। ଆସିଲା ପରେ ଆପଣମାନଙ୍କୁ ଫୁଲ୍ ଦେଖେଇବି।
प्रोटीन बढ़ाओ, फिर भी खाना चाहिए। बाहर का मत खाओ, ऑयली मत खाओ, मीठा मत खाओ। सब पता है, लेकिन हाय।
କର୍ନ, କ୍ରିସ୍ପି କର୍ନ ଆଉ ହରା ଭରା କବାବ, ଚଟନି, ତା ସହିତ ଆମର ସବୁ ଆଇଟମ୍ସ ଦେଖିପାରୁଥିବେ। ତ ସବୁ ଆଇଟମ୍ ଆକ୍ଚୁଆଲି ବହୁତ ଲେଟ୍ରେ ସୁଟିଂ କଲି, ତ ସେଥିଲାଗି ଅଧା ଆଇଟମ୍ ଫିନିଶ୍, ମାନେ ସବୁ ଅଲରେଡ଼ି ପାର୍ଟି ଖତମ ହେଲା ପରେ ମୁଁ ଏଇଟା ସୁଟିଂ କରିଛି। ଦେଖିପାରୁଥିବେ, ମୋର ସବୁ ସରିଗଲାଣି ଆଉ ଅନ୍ଧାର ଅନ୍ଧାର ଥିଲା, ଟିକେ ଠିକ୍ସେ ଆସୁନି। ତ ଏଇଠି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓ ଆପଣଙ୍କ ସହ ସେୟାର କରିବି। ବହୁତ ସାରା ଫଟୋଜ୍ ଅଛି, ତ ସେଗୁଡ଼ା ମୁଁ ସବୁ ସେୟାର କରିବି।
ବଢିଆ ହେଇଥିଲା।
ତ I Hope ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ।
କ୍ଷୀରିଟା ସବୁଠୁ ବେଷ୍ଟ ହେଇଥିଲା। ପ୍ରଜ୍ଞାର ଲାଷ୍ଟ ଭୋଜିରେ ବି କ୍ଷୀରି ବେଷ୍ଟ ହେଇଥିଲା, ସବୁ ଭୋଜିରେ ବି କ୍ଷୀରି ବେଷ୍ଟ। ଆରେ ଲାଷ୍ଟ ମାନେ ୟାର ତା ପୁଅର ବାର୍ଥଡେ ବେଳକୁ।
ଆମେ ମିଠା ବାଲା, ଶୁଣ, ଆମେ ମିଠା ବାଲା, ମିଠା କରିବୁ ସମସ୍ତଙ୍କୁ, ସେଥିଲାଗି।
ସେଟା ନାଇଁ, ପୁଅର ବାର୍ଥଡେ ବେଳକୁ ବି କ୍ଷୀରି କରିନଥିଲା। ସେଇଟା ବି କ୍ଷୀରି ବେଷ୍ଟ ହେଇଥିଲା।
ବଢ଼ିଆ ହେଇଥିଲା, ଆମେ ବହୁତ ଏନ୍ଜୟ କଲୁ।
कैसा लगा खाना, पहले बोलो।
खीर सबसे अच्छा।